ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ ସାଙ୍ଗମାନେ। ହଁ, ଜାଣିଛି ଜନ୍ମାଷ୍ଟମୀ ବ୍ଲଗ୍ ଟିକେ ଲେଟ୍ରେ ଆସୁଛି, ସେ ନ ରାଗି ଚଳେଇ ଦେବେ, ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ। କାହ୍ନାର ଜନ୍ମଦିନ ପାଇଁ ପ୍ରିପାରେସନରେ ଲାଗି ପଡ଼ିଲି। ପୂର୍ବ ଦିନଠୁ ସବୁ ସାମାନ କିଣି ଆଣିଥିଲି। ଆଜି ମୋ ଛୋଟ ବଗିଚାରେ ବି ଦେଖୁନାହାନ୍ତି କେତେ ସାରା ଫୁଲ ଫୁଟିଛି। ଫୁଲ ସବୁ ଆଣି ଥାଳିଟା ପୁରା ଭରି ଦେଇଥିଲି। କାହ୍ନାର ଦିନଟା ଆଜି, ସେଥିପାଇଁ ବହୁତ ଖୁସି ଆଉ ଆନନ୍ଦ ଲାଗୁଛି। ପ୍ରତିବର୍ଷ ମୁଁ କାହ୍ନାର ଜନ୍ମଦିନ ପାଳନ କରେ, ଅଳ୍ପ ବହୁତ ଯେତିକି ମୋ ଦ୍ୱାରା ହେଇପାରେ। ଠାକୁରଙ୍କ ପୂଜା ସାରିକି କାହ୍ନାର ଦୋଳି ସଜେଇ ଦେଲି। ତାପରେ ମୋ କାହ୍ନାକୁ ଗାଧେଇ ଦେଇ ଭଲସେ ସୁନ୍ଦର କରି ସଜେଇ ଦେଇ ନୂଆ ବସ୍ତ୍ରଟି ପିନ୍ଧେଇ ଦେଲି। ମୋ କାହ୍ନା କେତେ ସୁନ୍ଦର ଦିଶୁଛି ନା ସାଙ୍ଗମାନେ, ଦୋଳିରେ ବସିଲା ପରେ? ତାପରେ ଆସିଗଲି କିଚେନକୁ କାହ୍ନା ପାଇଁ ଭୋଗ ପ୍ରସ୍ତୁତ କରିବାକୁ। ଅତି ସ୍ନେହରେ କ୍ଷୀରି, ପୁରୀ, କାକେରା ପିଠା ବନେଇଦେଲି। ଆଜି ସବୁ ମୁଁ ଏକା ବନେଇଛି କାହ୍ନା ପାଇଁ। ଉପାସରେ ବି ଏସବୁ କରିବାର ଆନନ୍ଦ ହିଁ କିଛି ଅଲଗା ଥାଏ। ସନ୍ଧ୍ୟାବେଳେ ପୁଣି କାହ୍ନାକୁ ସଜେଇ ଦେଇ ପୂଜା କରିଦେଲି। ତାପରେ ତା ପାଇଁ ବନେଇଥିବା ପ୍ରସାଦ ଆଉ ତା ମନପସନ୍ଦର ମାଖନ ବି ଭୋଗ ଲଗେଇଦେଲି। ପୂଜା ସାରି କାହ୍ନାକୁ ଦୋଳି ଝୁଲେଇ ଦେଇ ମୋ ପୂଜାକୁ ସମ୍ପୂର୍ଣ୍ଣ କଲି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ।